Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରୁ କିଛି ପରିବା ତୋଳିବା। ପରିବା ଭିତରେ ମୁଁ ଆଜି ବାଇଗଣ ତୋଳୁଛି। ବାଇଗଣ ଗଛ କେମିତି ଆମେ ଲଗେଇଲେ ଆମେ ବାଇଗଣ ପ୍ରଚୁର ପରିମାଣରେ ଗଛରୁ ପାଇବା, ସେଇ ବିଷୟରେ ମୁଁ ଆଜି କିଛି ଟିପ୍ସ ଦେବା ସହିତ ବାଇଗଣ ତୋଳିବି। ଆଉ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଇଗଣ ଗଛ ଲଗାଇବା ପୂର୍ବରୁ ଆମେ ମଞ୍ଜିକି ଭଲ ମଞ୍ଜି କିଣିକି ଆଣିବା ଦୋକାନରୁ, କିମ୍ବା ନିଜେ ବି ଏଇ ବାଇଗଣ ଗଛରୁ ପାଚିଲା ବାଇଗଣ ରଖିକି ତାକୁ ଭଲରେ ପୁରଷ୍ଟିଆ ବାଇଗଣ ଗୋଟିଏ ରଖିକି ତାକୁ ମଞ୍ଜି କରିକି ବି ଗଛ ଲଗାଇ ପାରିବେ। ଭଲରେ ମଞ୍ଜି କିଣିକି ଆଣି ସାରିଲା ପରେ ମାଟି ଭଲରେ ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ ସମୟରେ କିଚେନ୍ କମ୍ପୋଷ୍ଟ, ଜିଆ ଖତ କିମ୍ବା ଗୋବର ଖତ, ତା ସହିତ କିଛି ଲିମ୍ବ ପିଡ଼ିଆ, ଲିମ୍ବ ପିଡ଼ିଆ ନଥିଲେ ଲିମ୍ବ ପତ୍ର କି ଲିମ୍ବ ଜାତୀୟ ଯେକୌଣସି ଫର୍ଟିଲାଇଜର ତାକୁ ମିଶାଇକିରି ଆମେ ଭଲ ଭାବରେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ସମୟରେ ମାଟିକୁ ବହୁତ ଫସଫସିଆ କରିବା, ଖୋଳିକି ମାଟିକି ବହୁତ ଫସଫସିଆ କରିବା ଆଉ ମାଟିକି ବହୁତ ଉର୍ବର କରିବା, ଯେମିତିକି ବାଇଗଣ ଗଛ ଆମେ ଲଗେଇଲା ପରେ ଗଛରେ କୌଣସି ପୋକ ଜୋକ ଲାଗିବନି। ସେମିତି ଆମେ ନିମ୍ବ ପିଡ଼ିଆ, ନିମ୍ବ ତେଲ ସବୁ ପ୍ରକାର ଲଗେଇ ମାଟିକି ବିଶୋଧନ କରିକି, ଯଦି ବାୟୋ ଏନଜାଇମ୍ ଥିବ ଆପଣଙ୍କ ପାଖରେ, ତାହେଲେ ବାୟୋ ଏନଜାଇମ୍ ଦେଇକରି ମାଟିରେ ଛିଞ୍ଚିକିରି ଆମେ ଗଛକୁ ଲଗେଇବା। ଗଛ ଲଗେଇବାର 15ରୁ 20 ଦିନ ପରେ ଆମେ ଗଛକୁ ଭଲରେ ଖୋସି ଦେଇକରି ସେଥିରେ ପୁଣି ଲିକ୍ୱିଡ଼ ଫର୍ଟିଲାଇଜର୍ ଏକା ଦେବା। ଲିକ୍ୱିଡ଼ ଫର୍ଟିଲାଇଜର୍, କିଚେନ୍ କମ୍ପୋଷ୍ଟ ସବୁ ମିଶାଇକି ଦେବା। ଆଉ ସପ୍ତାହକେ ଥରେ ଆମେ ଲିମ୍ବ ତେଲ ସ୍ପ୍ରେ କରିବା। ଏଇ ପ୍ରୋସେସ୍ରେ ଆମେ ଯଦି ବାଇଗଣ ଗଛ ଲଗେଇବା, ଆଉ ବାଇଗଣ ଗଛ 45ରୁ 50 ଦିନ ହେଲା ପରେ ଫୁଲ କଷି ଆସିବ। ଫୁଲ କଷି ଆସିବା ସମୟରେ ଆମେ ଗଛରେ ମୁଁ ସାଗରିକା ବୋଲି ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ସ୍ପ୍ରେ କରେ। ସେହିପରି ସ୍ପ୍ରେ କଲେ ଗଛରେ ଫୁଲ ଫଳ ଅଧିକ ଆସିବ। ଏମିତି ବାଇଗଣ ତୋଳି ତୋଳି ଥକିଯିବେ ଆଉ ଜମାରୁ ବଜାରରୁ କିଣିବାକୁ ପଡ଼ିବନି, ମାର୍କେଟକୁ ଯିବାକୁ ପଡ଼ିବନି। ବାଇଗଣ ଗଛ ଯଦି 10-15ଟା ଥିବ ଆପଣଙ୍କ ପାଖରେ, ଆଉ ଏଇ ପ୍ରୋସେସ୍ରେ ବାଇଗଣ ଗଛ ଲଗାନ୍ତୁ ଆଉ ଢେରେ ବାଇଗଣ ବଗିଚାରୁ ପାଆନ୍ତୁ। ଜମାରୁ ବାଇଗଣ କିଣିବାକୁ ମାର୍କେଟ ଯିବେନି କି ବାଇଗଣ କୀଟନାଶକ ଔଷଧରୁ ମୁକ୍ତ ପାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ତ ପ୍ରାୟ ମୁଁ 2 କିଲୋ ଖଣ୍ଡେ ବାଇଗଣ ତୋଳିଛି, କାରଣ ଗୋଟିଏ ସପ୍ତାହ ମୁଁ ଛାଡ଼ି ଦେଇଥିଲି, ତୋଳି ପାରିନଥିଲି, ସେଥିପାଇଁ ଅଧିକ ବାଇଗଣ ଆଜି ବାହାରି ପଡ଼ିଛି। 2 କିଲୋ ଖଣ୍ଡେ ବାଇଗଣ ହେବ। ଯଦି ଏମିତି ବାଇଗଣ ଗଛରୁ ବାଇଗଣ ପାଇବାକୁ ଚାହୁଁଥିବେ, ତାହେଲେ ଛୋଟ ଛୋଟ ଟିପ୍ସ କୁ ଟିକେ ଧ୍ୟାନ ଦେଲେ ଆମେ ଗଛରୁ ପ୍ରଚୁର ପରିମାଣରେ ବାଇଗଣ ପାଇପାରିବା ଆଉ ବଜାରରୁ କିଣିବାକୁ ପଡ଼ିବନି। ଫ୍ରେଶ୍ ଅର୍ଗାନିକ୍ ପରିବା କିଚେନ୍ କମ୍ପୋଷ୍ଟ ଆଉ ଜିଆ ଖତ କିମ୍ବା ଗୋବର ଖତ ଦେଇକରି ଆମେ ଏମିତି ବାଇଗଣ ପାଇପାରିବା। କିନ୍ତୁ ଯେଉଁ ଜାଗାରେ 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ବାଇଗଣ ଗଛ ଲଗାଇବେ ସବୁବେଳେ। ଆଉ ବାଇଗଣ ଗଛରେ ସବୁବେଳେ ଅତ୍ୟଧିକ ପାଣି ଦେବେନି, 6-7 ଦିନରେ ଥରେ ପାଣି ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।